ସବୁ ଏଠି ପକା ପକି ତଳେ କରିକି ସରିଗଲାଣି। ବେଶୀ ଚାର୍ଜ ନାହିଁ। ଇଏ ତାର ଏଠି କାମ ଲାଗିଯାଇଛି। ଇଏ ତିଆରି କ'ଣ ହବ?
ପିଜ୍ଜା, ଗାଜର, ଟମାଟର, ପିଆଜ, ଏଇଟା କ'ଣ କହନ୍ତି, ମକା ପିଜ୍ଜା।
ସେ ସବୁ ଟାଣି ଦେଉଛି।
କରିବ।
ହଁ କରିଦେ।
ଏଠି ଅନେକ ମାଂସ ଅଛି।
ହୁଁ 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 ହୁଁ। ଏଇ ଦୁଷ୍ଟାମି କାଇଁ ଅଛି? ହଁ।
କଣ କଣ ସେଇଟା କଣ କରିବୁ? ପିଜ୍ଜା ପିଜ୍ଜା କରିବା। ଭଲ ଲାଗିଲା ଆଉ।
ଥଣ୍ଡା ହେଇଗଲାଣି ଜୋର ତାଙ୍କୁ।
ହଁ ବା, ଜଣକ ଆଉ ସମସ୍ତଙ୍କୁ ହବ ଆଉ।
ଲାଗିଲା ଲାଗିଲା। କଣ?
କଣ ଥିଲେ ଭିତର କୋଉଠି କୋଉଠି ହାତ ମାରିଥିବ। ଆମର ହୋମମେଡ୍ ପିଜ୍ଜା ଏବେ ରେଡ଼ି, ମାନେ ରେଡ଼ି ମାନେ ଏବେ ବନା ହେବ। ତାପରେ ଖାଇଲେ ଆପଣମାନଙ୍କୁ ଜଣାଇବୁ କେମିତି ଲାଗୁଛି। ଦେଖ, ଏଇଟା ଏବେ ଥୋଇବା କଡ଼େଇରେ, ତାପରେ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ବସେଇ ଦେଇଛି, ଦେଖିବା କଡ଼େଇରେ ପିଜ୍ଜାଟା କେମିତି ହେଉଛି। ବସେଇ ଦେଇଛି, ବସେଇ ସାରିଲା ପରେ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆମର ପିଜ୍ଜା ରେଡ଼ି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି, କ'ଣ ଲାଗୁଛି।
କ'ଣ ଖାଉଛି? ସିଏ ଖାଉନି, ତା ଭଲ ଲାଗୁନି।
ସେଗୁଡ଼ା ଖାଇବୁନି ଆଉ କେମିତି ଖାଇକି ଜଣେଇବୁ କେମିତି ଲାଗୁଛି ସାଙ୍ଗମାନଙ୍କୁ। କରୁନୁ। ତୁ ଟିକେ ଖାଇଲୁ, ତୁ ଟିକେ ଖାଇକି ଜଣା କେମିତି ଲାଗୁଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ରାତିରୁ ଷ୍ଟାର୍ଟ କରିଦେବା। ରାତି ବୋଲି 9ଟା ହେଲାଣି, ଆଉ ଯେଉଁଟାକି ମୁଁ ଦିନ ଯାକ ଭିଡ଼ିଓ ବି ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଛୁଆ ତ ଏମିତିରେ ବି ହଇରାଣ କରୁଛନ୍ତି, ସବୁବେଳେ ତ ଭିଡ଼ିଓ ହେଇପାରୁନି। ଆଉ ଭିଡ଼ିଓ ବି ଆଜି କରିନଥିଲି, ସନ୍ଧ୍ୟାବେଳେ ଜଷ୍ଟ ଟିକେ କରିଥିଲି ପିଜ୍ଜା ଯେଉଁଟା କଲାବେଳେ, ଆଉ ସେତେବେଳେ ମାନେ ମୁଁ ବି କରିନଥିଲି, ପ୍ରିନ୍ସ ବାବା ଟିକେ ଟିକେ ଦେଖାଉଥିଲେ, ତ ପିଜ୍ଜା କଲାବେଳେ ଦେଖାଉଥିଲି। କିନ୍ତୁ ଆପଣମାନେ ସେମିତି କେବେ ଘରେ କରିବେନି ପିଜ୍ଜା, କାହିଁକିନା ମୋତେ ତ ଭଲ ଲାଗିଲାନି, ଆଉ କି ମୁଁ ପ୍ରୋସେସଟା ଜାଣିପାରିଲିନି, କରିପାରିଲିନି, ତ ଏଇଆ ହେଇଥିବ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି। ଆଉ ଏବେ ହେଲେ ହିଁ ଆପଣମାନେ ମାନେ ବିଶ୍ୱାସ କରିବେନି କେତେଟା ହେଇଛି। ଆମ ଘରେ ରୋଷେଇ ବସିଛି। ତ ଚାଲନ୍ତୁ ଆପଣଙ୍କୁ ଘଣ୍ଟାରେ ଟାଇମ୍ଟା ଦେଖାଇଦେଉଛି କେତେଟା, ତାପରେ ଆପଣମାନଙ୍କୁ କହୁଛି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଏବେ 9ଟା, ମୋର ଏବେ ଭାତ ହେଇଗଲା, ଭାତ ଗାଳିକି ଥୋଇଦେଲି। ସକାଳେ ହେଇଥିଲା ଆଳୁ ବାଇଗଣ ଟମାଟର ତରକାରୀ, ଏଇଟା ଭାତ। ଏବେ ବସିଛି ମଟର ତରକାରୀ। ତ ମୁଁ ଡାଇରେକ୍ଟ ମଟର ତରକାରୀ ବନାଉଛି, ଯେଉଁଟାକି କଞ୍ଚା। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ଏମିତି ଥରେ ଦେଖେଇଥିଲି, ଆପଣମାନେ ଦେଖିଥିବେ ବୋଧେ କି କ'ଣ ମୁଁ ଜାଣିନି, କିନ୍ତୁ ଏମିତି ଥରେ କଞ୍ଚା କରିଥିଲି। ଆଜି ବି ସେମିତି କଞ୍ଚା କରି ସବୁ ଯାକ ମସଲା ଆଉ ମଟର ଆଳୁ ସବୁ ଏକାଠି, ଟମାଟର ଯାହା ସେ ପକେଇକି ଏକା ବେଳକୁ ବସେଇ ଦେଇଛି, କାହିଁକିନା ଆଉ ଟାଇମ୍ ନାହିଁ, 9ଟା ହେଲାନି। ପ୍ରିନ୍ସ ବାବା ଆଉ ଜେଜେ ବନ୍ଦ କରିକି ବି ଆସିବେ 9:30 ବେଳକୁ, ତ ସେଥିପାଇଁ ଏମିତି ବସେଇଥିଲି ଜଲ୍ଦି ଜଲ୍ଦି ହେଇଯିବ ବୋଲି। ଛୁଆ ହଇରାଣ କଲେ, ସେଥିପାଇଁ ରୋଷେଇବାସ ବି ଡେରି ହେଲା, କାହିଁକିନା ସେଥିପାଇଁ ମୁଁ କ'ଣ କରେ, ସକାଳୁ ଯେଉଁ ଜିନିଷ ବି ହଉ କଷ୍ଟ ହେଲେ ବି ମୁଁ ବହୁତ ଜିନିଷ ରାନ୍ଧିଦିଏ ସକାଳୁ। ତରକାରୀ ଫରକାରୀ, ଡାଲମା ଫାଲମା ଯାହା ହୁଏ, ମୁଁ ସକାଳୁ ମାନେ ବେଶିକି ରାନ୍ଧିଦେଲେ ରାତି ଖାଲି ରୁଟିଟା ହୁଏ। ସେ ହିଁ କରେ ଛୁଆଙ୍କ ପାଇଁ। ଯେହେତୁ ରାତିରେ ରୋଷେଇବାସ ବି କରିହେଉନି, ସେଇଥିପାଇଁ ସେମିତି କରିଦେଇକି ରଖିଦିଏ। ଆଉ କ'ଣ କରିବି ଛୁଆଙ୍କ କଥା? ଛୁଆ ଯେହେତୁ ଟ୍ୱିନ୍ସ ବେବି, ମାନେ ତାଙ୍କୁ କଥା, ଆଉ ଗୋଟେ ମୋର ବଡ଼ ପୁଅ ଅଛି, ତା କଥା ସବୁ କଲା ବେଳକୁ ସେମିତି କରିବାକୁ ବାଧ୍ୟ ହେଉଛି। ଆଉ ଆଜି ତ ଆଳୁ ବାଇଗଣ ଝୋଳ ହେଇଥିଲା, ସେ ଲଗେଇ କିଛି କେହି ରୁଟି ହଉ କି ଯାହା ହଉ କିଛି ଖାଇବେନି, ତ ବାଧ୍ୟରେ ସେମିତିରେ ତ ପ୍ରିନ୍ସ ବାବା ଆଳୁ ବାଇଗଣ ତରକାରୀ ଶୁଣିକି ତ ସେ ଅଳ୍ପ ନାକୁ ଭାତ ଖାଇଲେ, ଖାଇଲେନି। ଆଉ ସେଥିପାଇଁ ଏବେ ମୁଁ ସେଥିପାଇଁ ମୁଁ କହିଲି ନା, ମଟରଟା ବତୁରେଇ ଦେଲେ ରାତିରେ ମଟର ତରକାରୀ ଆଉ ଭାତ ବି। ଯେହେତୁ ପ୍ରିନ୍ସ ବାବା ବେଶୀ ମାନେ ଅଳ୍ପ କି ଟିକେ ନ ଖାଇକି ଯାଇଥିଲେ, ତ ମୁଁ କହିଲି ନା, ଆଜି ଭାତ କରିବାନି, ଯେଉଁ ରୁଟି କରିଦେବା, ଭାତ ରୁଟି କରିବାନି, ଭାତ କରିଦେବା। ସେଥିପାଇଁ ତ ମାନେ ଛୁଆଙ୍କୁ ଶୁଆଇକି ପ୍ରିନ୍ସକୁ ଯାଇଥିଲି ଆଣିବାକୁ ଟ୍ୟୁସନ୍। ଟ୍ୟୁସନ୍ ଆସିଲେ, ଆଇଲା ବେଳକୁ ଛୁଆ କେଁ କାଁ ହେଲେ, ତ ତାଙ୍କୁ କଥା ବୁଝିକିରି ସବୁ କାମ ସାରିକିରି ଏବେ ରୋଷେଇ ଘରକୁ ଆସିକି ଭାତ ତରକାରୀ ବସେଇଲି। ଆଉ ସେଇଥିରେ ବି ଦେଖନ୍ତୁ ଆପଣମାନେ, ମୁଢ଼ି ଖାଇକି ଚାରିଆଡ଼େ ସେ ଆସନ ଫାସନ ସବୁଆଡ଼େ ପକେଇ ଛିନଛତର କରିକି, ମୋ ରୁମ୍ ତ ଅବସ୍ଥା ନାହିଁ, ସେ ଘରେ ବି ମୁଢ଼ି ଖାଇକିରି ଯାହାକି କରିଛନ୍ତି। ରୋଷେଇ ସାରିକି ସେ ରୁମ୍କୁ ଯାଇକି ଝଡ଼ାଝଡ଼ି କରିବି, ସବୁ କରିବି। ତ ଏମିତି ସବୁ ଛୁଆ କରୁଛନ୍ତି, ଦୁଷ୍ଟାମି କରୁଛନ୍ତି, ଆଉ କ'ଣ କରିବା? ତ ଚାଲନ୍ତୁ ରୋଷେଇ ବାସ ସବୁ ସାରିଦେବା। ପ୍ରିନ୍ସ ତାର ବାସନା। ହଁ, ଆମର ଆଜି ହେଉଛି ମଟନ୍। ଏଇଟା ମଟନ୍। କାଢ଼ିବି। ଆମର ଆଜି ମଟନ୍ ହେଉଛି, ମଟନ୍। ଏଇଟା କ'ଣ? ଏଇଟା ହେଉଛି ସାଧା ମଟନ୍। ଏଇଟା ମଟର, ମଟର। ମଟର ସିଝୁ, ମସଲାକୁ ମସଲା କଷା ହେଇଯାଉ, ଦିଆଡ଼ୁଆ ହେଇଯିବ କାମ। ଚାଲନ୍ତୁ, ମୁଁ ଯାଉଛି ରୁମ୍ ଫୁମ୍ ଯାହା ହେଇଛି ଆପଣମାନଙ୍କୁ ଦେଖାଉଛି, ତାକୁ ସଜାଡ଼ିବି। ତାପରେ ଭିତରେ ବି ଏମିତି ହେଇଯାଇଥିବ। ବ୍ୟାକ୍ କ୍ୟାମେରା ଦେଖାଉଛି, ମୁଢ଼ି ଘର ଯାକ ପକେଇଛନ୍ତି, ତାଟିଆ କଂସା ସବୁ ପକେଇଛନ୍ତି। ଏବେ ମୋ ରୁମ୍କୁ ଯିବା। ଦେଖନ୍ତୁ ଏ ଘରକୁ ଦେଖନ୍ତୁ ଆପଣମାନେ। ଏ ଘର ସେମିତି ମୁଢ଼ି ଫୁଢ଼ି ପାଣି ଫାଣି ଢାଳି ଖଟ ଫଟ କେମିତି କରିଛନ୍ତି, ଯାହାକି କରିଛନ୍ତି, ତାକୁ ଟିକେ ସାଇଜ ସୁଜା କରିଦେବା। ଚାଲନ୍ତୁ, ସବୁ କ୍ଲିନ୍ କରିଦିଏ, ଆପଣମାନଙ୍କୁ ଦେଖାଉଛି। ଖାଇବା ବଢ଼ା ହେଇଗଲା, ଖାଇବା ଏବେ ମଟର ତରକାରୀ, ପାମ୍ପଡ଼, ଖଟା, ପିଆଜ, ସକାଳ ଆଳୁ ବାଇଗଣ ଝୋଳ, ଆଉ କିଛି ନାହିଁ। ଚାଲନ୍ତୁ ଏବେ ଖାଇବା। ଏବେ ଛୁଆ ସେଠି ଖେଳୁଛନ୍ତି। ତ ଏବେ ହେଲାଣି 10ଟା। ପ୍ରିନ୍ସ ତାର ଖାଇ ପିଇକିରି ସେ ତାକୁ ଗାଡ଼ି କାହିଁ ଦେଲ? ଚାଲନ୍ତୁ ଆମେ ଖାଇଦେବୁ, ତାପରେ ଯାଇକି